ସବସ୍କ୍ରାଇବ୍ କରିଦିଅନ୍ତୁ ଇମ୍ପୋର୍ଟାଣ୍ଟ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ, ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ପ୍ରତିଦିନ ଦେଶ ବିଦେଶର ଟିକନିକ୍ ଖବର ସବୁଠୁ ପ୍ରଥମେ ଜାଣିବା ପାଇଁ। କାହିଁକି ଘରେ ରଖାଯାଇଥାଏ ଲାଫିଙ୍ଗ ବୁଦ୍ଧ? ଜାଣନ୍ତୁ 12 ପ୍ରକାରର ଲାଫିଙ୍ଗ ବୁଦ୍ଧ ରଖିବାର ଫାଇଦା। ଲୋକେ ନିଜ ଘରେ ସୁଖ ସମୃଦ୍ଧି ପାଇଁ ବିଭିନ୍ନ ପ୍ରକାରର ଶୁଭ ଜିନିଷ ରଖିଥାନ୍ତି। ହିନ୍ଦୁ ଧର୍ମ ଅନୁସାରେ ଶୁଭ ପ୍ରତୀକଙ୍କୁ ଘରେ ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ଘରୁ ଚାଲିଯାଇଥାଏ। ବାସ୍ତୁଶାସ୍ତ୍ରରେ ଶାନ୍ତି ଏବଂ ସମ୍ପନ୍ନତା ପାଇଁ ବିଭିନ୍ନ ପ୍ରକାରର ଉପାୟ କୁହାଯାଇଛି। ଏହିଭଳି ଚାଇନିଜ ବାସ୍ତୁଶାସ୍ତ୍ର ପେଙ୍ଗସୁଇରେ ମଧ୍ୟ ବିଭିନ୍ନ ପ୍ରକାରର ଜିନିଷର ମହତ୍ତ୍ୱ ରହିଥାଏ। ଏଥିରୁ ଲାଫିଙ୍ଗ ବୁଦ୍ଧ ଅନ୍ୟତମ। ଘରେ ଲାଫିଙ୍ଗ ବୁଦ୍ଧ ରଖିବା ଦ୍ୱାରା ବିଭିନ୍ନ ପ୍ରକାରର ଫାଇଦା ମିଳିଥାଏ। ଘରେ ସମୃଦ୍ଧି ଆଣିବା ପାଇଁ ଲାଫିଙ୍ଗ ବୁଦ୍ଧ ରଖାଯାଇଥାଏ। ଲାଫିଙ୍ଗ ବୁଦ୍ଧର ମୂର୍ତ୍ତି ବିଭିନ୍ନ ପ୍ରକାରର ହୋଇଥାଏ ଏବଂ ଭିନ୍ନ ଭିନ୍ନ ମନସ୍କାମନା ପୂରଣ କରିବା ପାଇଁ ଭିନ୍ନ ପ୍ରକାରର ଲାଫିଙ୍ଗ ବୁଦ୍ଧ ରହିଥାଏ। ଆସନ୍ତୁ ଜାଣିବା ସେହି ବିଷୟରେ। ଦୁଇ ହାତ ଉପରକୁ ଉଠାଇଥିବା ଲାଫିଙ୍ଗ ବୁଦ୍ଧ। ନିଜର ଦୁଇଟି ହାତ ଉଠାଇଥିବା ଲାଫିଙ୍ଗ ବୁଦ୍ଧକୁ ଦୋକାନରେ ରଖିବା ଦ୍ୱାରା ପ୍ରତିଷ୍ଠା ମିଳିଥାଏ। ଏହିଭଳି ଲାଫିଙ୍ଗ ବୁଦ୍ଧ ରଖିବା ଦ୍ୱାରା ଟଙ୍କାର ଅଭାବ ହୋଇନଥାଏ। ଶୟନ ମୁଦ୍ରାରେ ଥିବା ଲାଫିଙ୍ଗ ବୁଦ୍ଧ। ଦୁର୍ଭାଗ୍ୟରୁ ମୁକୁଳିବା ପାଇଁ ଘରେ ଏବଂ ଦୋକାନରେ ଶୟନ ମୁଦ୍ରାରେ ଥିବା ଲାଫିଙ୍ଗ ବୁଦ୍ଧର ମୂର୍ତ୍ତି ରଖିବା ଉଚିତ। ଧନ ପୁଟୁଳି ସହ ଲାଫିଙ୍ଗ ବୁଦ୍ଧ। ଜୀବନରେ ଟଙ୍କାର ଅଭାବକୁ ଦୂର କରିବା ପାଇଁ ଧନ ପୁଟୁଳି ଧରିଥିବା ଲାଫିଙ୍ଗ ବୁଦ୍ଧର ପ୍ରତିମା ରଖିବା ଶୁଭ ହୋଇଥାଏ। ଛୁଆଙ୍କ ସହ ବସିଥିବା ଲାଫିଙ୍ଗ ବୁଦ୍ଧ। ଚାଇନିଜ ବାସ୍ତୁଶାସ୍ତ୍ର ପେଙ୍ଗସୁଇ ଅନୁସାରେ ପରିବାରର ସୁଖ ସମୃଦ୍ଧି ପାଇଁ ଘରେ ଛୁଆଙ୍କ ସହ ବସିଥିବା ଲାଫିଙ୍ଗ ବୁଦ୍ଧର ମୂର୍ତ୍ତି ରଖିବା ଶୁଭ ହୋଇଥାଏ। ସନ୍ତାନ ପ୍ରାପ୍ତି ପାଇଁ ଘରେ ଛୁଆଙ୍କ ସହ ବସିଥିବା ଲାଫିଙ୍ଗ ବୁଦ୍ଧ ରଖାଯାଇଥାଏ। ବ୍ୟାଗ୍ ଧରିଥିବା ଲାଫିଙ୍ଗ ବୁଦ୍ଧ। ବ୍ୟବସାୟରେ ଲାଭ ବଢ଼ାଇବା ପାଇଁ ଦୋକାନ ଏବଂ ଅଫିସରେ ଧଳି ସହ ଲାଫିଙ୍ଗ ବୁଦ୍ଧ ରଖିବା ଶୁଭ ହୋଇଥାଏ। ଏହା ରଖିବା ଦ୍ୱାରା ନଜର ମଧ୍ୟ ଲାଗିନଥାଏ। ଡ୍ରାଗନ ଉପରେ ବସିଥିବା ଲାଫିଙ୍ଗ ବୁଦ୍ଧକୁ ଘରେ ଦୋକାନରେ ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ଦୂରକୁ ଚାଲିଯାଇଥାନ୍ତି। ଚାଇନିଜ ବାସ୍ତୁଶାସ୍ତ୍ର ପେଙ୍ଗସୁଇ ଅନୁସାରେ ଏହାକୁ ରଖିବା ଦ୍ୱାରା ଗୁଣିଗାରେଡ଼ିର ପ୍ରଭାବ ପଡ଼ିନଥାଏ। ହସୁଥିବା ଲାଫିଙ୍ଗ ବୁଦ୍ଧ। ହସୁଥିବା ଲାଫିଙ୍ଗ ବୁଦ୍ଧର ମୂର୍ତ୍ତିକୁ ସବୁଠୁ ଶୁଭ ଗଣାଯାଇଥାଏ। ଏହାକୁ ଘରେ ମୁଖ୍ୟ କକ୍ଷରେ ରଖିବା ଉଚିତ। ଲାଫିଙ୍ଗ ବୁଦ୍ଧର ଏହି ମୂର୍ତ୍ତିରେ ସବୁ ପ୍ରକାରର ସୁଖ ସମୃଦ୍ଧି ପାଇବାର ରହସ୍ୟ ଲୁଚି ରହିଥାଏ। ଧାତୁରେ ପ୍ରସ୍ତୁତ ହୋଇଥିବା ଲାଫିଙ୍ଗ ବୁଦ୍ଧ। କାର୍ଯ୍ୟକ୍ଷମତା ଏବଂ କୁଶଳତା ବୃଦ୍ଧି କରିବା ପାଇଁ ଧାତୁରେ ପ୍ରସ୍ତୁତ ହୋଇଥିବା ଲାଫିଙ୍ଗ ବୁଦ୍ଧର ମୂର୍ତ୍ତି ରଖିବା ଶୁଭ ହୋଇଥାଏ। ଧ୍ୟାନ ମୁଦ୍ରାରେ ବସିଥିବା ଲାଫିଙ୍ଗ ବୁଦ୍ଧ। ମନର ଶାନ୍ତି ପାଇଁ ଘରେ ଏବଂ ଦୋକାନରେ ଧ୍ୟାନ ମୁଦ୍ରାରେ ବସିଥିବା ଲାଫିଙ୍ଗ ବୁଦ୍ଧ ରଖିବା ଉଚିତ। ଏହାଦ୍ୱାରା ମାନସିକ ଚିନ୍ତା ଦୂର ହୋଇଥାଏ। ନୌକାରେ ବସିଥିବା ଲାଫିଙ୍ଗ ବୁଦ୍ଧ। ନୌକାରେ ବସିଥିବା ଲାଫିଙ୍ଗ ବୁଦ୍ଧ ରଖିବା ଦ୍ୱାରା ବ୍ୟକ୍ତିର ମାନ ସମ୍ମାନ ବହୁତ ଦୂର ଯାଏଁ ବ୍ୟାପିଥାଏ। ଏହାକୁ ମଧ୍ୟ ଘରର ମୁଖ୍ୟ କକ୍ଷରେ ରଖିବା ଉଚିତ। ମୁଦ୍ରା ଏବଂ ପଙ୍ଖା ସହ ଲାଫିଙ୍ଗ ବୁଦ୍ଧ। ଘର, ଦୋକାନ ଏବଂ ଅଫିସରେ ଶାନ୍ତି, ସମ୍ପନ୍ନତା ଏବଂ ସୌହାର୍ଦ୍ଦ୍ୟ ପାଇଁ ଗୋଟିଏ ହାତରେ ମୁଦ୍ରା ଏବଂ ଅନ୍ୟ ଏକ ହାତରେ ପଙ୍ଖା ଧରିଥିବା ଲାଫିଙ୍ଗ ବୁଦ୍ଧ ରଖିବା ଉଚିତ। ବୁଲୁ ଧରି ଲାଫିଙ୍ଗ ବୁଦ୍ଧ। ରୋଗମୁକ୍ତ ପାଇଁ ରୋଗୀ ପାଖରେ ବୁଲୁ ଧରିଥିବା ଲାଫିଙ୍ଗ ବୁଦ୍ଧ ରଖିବା ଉଚିତ। ବୁଲୁ ଏକ ପ୍ରକାରର ଚାଇନିଜ ଫଳ, ଯାହା ହଳଦିଆ ରଙ୍ଗର ହୋଇଥାଏ।